ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ଇସାଇ ନାନକ ରାମ ରହିମ ଆମ ପାଇଁ ସତେ କେତେ ମହାନ। ସେ ସବୁଠୁ ବଳି ଦେଶ ମହାନ, କେତେ ଯେ ନିବିଡ଼ ତାର ବନ୍ଦନ। ସେଇ ଭାବନା ମନରେ ରଖି ଚଳାଇ ଦେବୁ ନା, ସେଇ ଭାବନା ମନରେ ରଖି ଚଳାଇ ଦେବୁ ନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ଜୟ ମା ରାମଚଣ୍ଡୀ, ଜୟ ଯବାନ, ଜୟ କିଷାନ। ଆଜ ସ୍ୱାଧୀନତା ଦିବସ ହେ। ସ୍ୱାଧୀନତା ଦିବସ ଲାଗି ବୋଲିକିରି ମୁଇଁ ସମସ୍ତଙ୍କୁ ଆଜି ସ୍ୱାଧୀନତା ଦିବସର ବହୁତ ବହୁତ ଗୁର୍ଦୁଟେ ଅଭିନନ୍ଦନ ଦଉଛେଁ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜକା ସ୍ୱାଧୀନତା ଦିବସର ଆଜ 75ତମ ସ୍ୱାଧୀନତା ଦିବସ ଆଜକା। ଆଉ ଆମର ଦେଶ ସ୍ୱାଧୀନ ହେବାର, ଭାରତ ସ୍ୱାଧୀନ ହେବାର ହେଇଗଲାନ, ଏଇଟା 75 ବରଷ ହେଇଗଲାନ ଆମେ ସ୍ୱାଧୀନ ହେବାରଟା। ଏ ସ୍ୱାଧୀନତା ଲାଗି, ଆମର ଦେଶ ସ୍ୱାଧୀନ ଲାଗି, ଆମେ ସ୍ୱାଧୀନ ହେବାର ଲାଗି କେତେ ମହାପୁରୁଷ, ମହାତ୍ମା ଗାନ୍ଧୀନୁ ନେଇକିରି, ଜବାହରଲାଲ ନେହେରୁନୁ ନେଇକିରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲନୁ ନେଇକିରି କେତେ ଯେ ମହାପୁରୁଷ ମାନେ, ମହାନ ଆତ୍ମା ମାନେ ସଂଘର୍ଷ କରିଛନ୍ ଆମରମାନଙ୍କର ଲାଗି, ଆମେ ସ୍ୱାଧୀନ ରହିବାର ଲାଗି। ସେମାନେ ଯାହା ଆମ ଲାଗି କରିଦେଇଛନ୍, ସେ ସବୁଦିନ ଆମର୍ ମନ ଭିତରେ ଆମର୍ ଲାଗି ପୂଜନୀୟ। ଆଉ ତାଙ୍କୁ ଆମେ ଯେତ୍କି ବି କୃତଜ୍ଞତା ଜନାମା, ବହୁତ ବହୁତ କମ୍ ଏ। ସେମାନେ ଯଦି ସେ ସଂଘର୍ଷ ନି କରିଥିତେ, ଆମର କାଏଁ ଯାଉଛେ କହିଥିତେ ବୋଲେ ଆଜକା ଆମେ ସ୍ୱାଧୀନ ଭାବେ ଆମେ ଜୀବନଯାପନ କରି ନି ପାରିଥିତା। ଆଉ ସମସ୍ତେ କେତେ ସଂଘର୍ଷ କରିକିରି ଆମର ଭାରତ ମାତାକେ ସ୍ୱାଧୀନ କଲେ। ଆଉ ଆମେ ସମସ୍ତେ ଭାରତୀୟ ଆଉଁ ବୋଲିକିରି ଆମର ଭାରତ ଥି ନାନା ଜାତିର ଲୋକ, ନାନା ସମ୍ପ୍ରଦାୟର ଲୋକ ବସବାସ କରୁଛନ୍। ଏନ୍ତା ନୁହେଁ ଯେ ଖାଲି ଆମେ ହିନ୍ଦୁମାନେ ବାସ କରୁଛୁଁ, ବହୁତ ସମ୍ପ୍ରଦାୟର ଲୋକ ବାସ କରୁଛନ୍। ଆମେ ସବୁ ସମ୍ପ୍ରଦାୟକେ ସମ୍ମାନ ଦେବାର କଥା, ଯେହେତୁ ଆମେ ଭାରତୀୟ ଆଉ ଆମର ମା ଭାରତ ମାତା ଆଉ ଆମେ ଭାରତ ମାତାର ଆମେ ସବୁ ସନ୍ତାନ। ତ ମୁଇଁ ଆଜକା ବ୍ଲଗରେ କିଛି ପିକ୍ଚର ଦେଇଛେ, ଆପଣମାନେ ସେ ପିକ୍ଚରକେ ଦେଖୁନ୍ ଆଉ ତାପରେ ମୁଇଁ କଥା ହେବି।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मांगे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଦେଖିଲେ ତ, କିଛି କିଛି ମୁଇଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ମାନକେ ଆପଣମାନକେ ଦେଖାଲି ଆଜକା ସ୍ୱାଧୀନତା ଦିବସରେ। ଆଉ ସେମାନେ ଯଦି ସଂଘର୍ଷ ନି କରିଥିତେ ବୋଲେ ଆଜକା ଆମେ ସ୍ୱାଧୀନ ନି ହେଇଥିତା। ଆଉ ଆମେ କେଭେ ବି କେନ୍ସି ଜାତି ଜାତି ଭିତରେ ଆମେ ମତଭେଦ ନି ଦେଖବାର କଥା, କାହିଁକି ଆମର୍ ସମସ୍ତଙ୍କର ଦେହେ ସେହି ଖୁନ୍ ବହୁଛେ, ଆମର୍ ଦେହ ଭିତରେ ସେଇ ଖୁନ୍ର ରଙ୍ଗ ବି ଲାଲ ହେ। ତ ଆମେ ଏତେ ବାଛ ବିଚାର ନି କରବାର କଥା, ଆମେ ସମସ୍ତେ ସେଇ ମନୁଷ୍ୟ ଜାତି ହିଁ। ଆଉ ତ ଆମେ ତ ସ୍ୱାଧୀନ ହେଇଗଲା, ଆପଣମାନେ କେତେବେଳେ ଚିନ୍ତା କରିବେ, ଆମେ ତ ସ୍ୱାଧୀନ ହେଇଗଲା, ବାକି ଆମେ କାଁଜେ ଅଲଗା ମାନଙ୍କୁ ପରାଧୀନ କରିକିରି ଆମର୍ ସୋକ୍ ପୁରା କରବାର୍ ଲାଗି ଆମର୍ ଘରେ ସେମାନଙ୍କୁ ବାନ୍ଧିକିରି ରଖିଛୁ? ମୁଇଁ କାହାର କଥା କହୁଛେଁ, ଆପଣମାନେ ଜାଣିଥିବେ ନ। ଯେନ୍ ଜୀବଜନ୍ତୁ ତ ଆମର୍ ଚାଷବାସ କାମ ଥି କାମ ମାନେ କାମକେ ଆଉଛନ୍, ସେଇଟା କଥା ଅଲଗା ଏ, କି ଆମେ ଗୁରସ୍ ଲାଗି ଘରେ ଗାଏ ରଖୁଛୁଁ, ଛେଲ୍ ରଖୁଛୁଁ, ସେଇଟା ଅଲଗା ଏ। କିନ୍ତୁ ଆମେ ସୋକ୍ ପୁରା କରବାର୍ ଲାଗି କେତେ କେତେ ଜୀବଜନ୍ତୁକେ ଆମେ ଘରେ ପୋଷା କରିକି ରଖୁଛୁଁ, ବାନ୍ଧିକିରି ରଖୁଛୁଁ ଗୋଟେ ଜାଗାଥି, ଯେନ୍ତାକି ଆମର୍ ମିଟୁ ହେଲା, ମଇନା ହେଲା, ଏନ୍ତା ଜିନିଷ୍ ମାନେ। ତ ସେମାନେ କେତେବେଲେ ସେମାନେ କାଣା ତାକର୍ ଭାଷା ଆମେ ବୁଝି ନି ପାରବା ଯେ ସେମାନେ କାଣା ତାକର୍ ମନ ଭିତରେ କଷ୍ଟ ନି ହଉଥିବା କେଁ କି ଆମକେ ଇମାନେ ବାନ୍ଧିକି ରଖିଛନ୍ ବୋଲିକିରି? ସେମାନେ ଚାରିଆଡ଼େ ଜଙ୍ଗଲେ ଗଛେ ଡାଲେ ପତ୍ରେ ବୁଲିକିରି କିଚିର୍ ମିଚିର୍ ଶବଦ କରିକିରି ଗଛଲ ଜଙ୍ଗଲର ଫଲ୍ ମୂଲ୍ ଖାଇକିରି ଯେନ୍ତା ସେମାନେ ଜିଉଥିଲେ, ଯେନ୍ତା ଆନନ୍ଦ ରହୁଥିଲେ, ଆମେ ସେମାନଙ୍କୁ କିନି ସୁନା ପିଞ୍ଜରାଥି ବି ରଖିଲେ ସେମାନେ ଖୁସି କେତେବେଲେ ବି ନି ହଉନ୍। ତ ଆପଣମାନଙ୍କର ମନେ ଅଛେ କି ନି ନା? ମୋର୍ ତ ମନେ ଅଛେ, ବାକି ସେ ପଦ୍ୟର ନାଁଟା ମନେ ନିନ। 3 କ୍ଲାସ୍ ସାହିତ୍ୟ ବହି ଗୋଟେ ଥିଲା ଗୋଟେ ବିଷୟଟେ ପଦ୍ୟ, ସେ କୁନା ଆଉ ବଣିର ବିଷୟ। ତ ସେଠି ସେ ବଣିକେ କୁନା କାଁ କହେସି କି ତୁଇ ବଣି ମୋର୍ ପାସ୍କେ ଆ, ଆଉ ମୁଇଁ ତତେ ରୂପା ପଞ୍ଜୁରୁଥି ରଖ୍ବି ଆଉ ସୁନା ଗିନାଥି ଖାଇବାର୍କେ ଦେବି। ଆଉ ତୁଇ ତ ଜଙ୍ଗଲର ଜଙ୍ଗଲି ଫଲ୍ ଖାଉଛୁ, ମୁଇଁ ବାପାକେ କହିକିରି ବଜାରରୁ ତୋର୍ ଲାଗି ବଢ଼ିଆ ବଢ଼ିଆ ଜିନିଷ୍ ଘିନେଇକିରି ତତେ ଖାଇବାର୍କେ ଦେବି, ବାକି ତୁଇ ମୋର୍ ପାସ୍କେ ଆ। ବାକି ସେ ବଣି କାଁ କହେସି ଯେ ମତେ ସେ ସବୁ କିଛି ଦରକାର ନିନ, ରୂପା ପଞ୍ଜୁରୀ ଦରକାର ନିନ, ସୁନା ଗିନା ଦରକାର ନିନ, ମୁଇଁ ଜଙ୍ଗଲ ଥି ବହୁତ ଆନନ୍ଦ ଥି ରହୁଛେଁ, ଗଛେ ଡାଲେ ବୁଲି କିନ୍ଦିରିକିରି, ଆଉ ତମର୍ ସାଙ୍ଗେ ମୁଇଁ ସବୁଦିନ ଭେଟ ହେବି କୁନା ଭାଇ, ବାକି ମୁଇଁ ପଞ୍ଜୁରୀ ଥି ନାଇଁ ରହେ ବୋଲିକିରି ସେ କହିଲା। ତ ସେମାନଙ୍କୁ ବି ତ ସ୍ୱାଧୀନତା ଦରକାର ହେ। ତ ହେଥିଲାଗି ମୁଇଁ ଏଇ କଥାଟା କହିଲି, ଯେନ୍ମାନେ ବି ନିଜର ସୋକ୍ ପୁରା କରବାର୍ ଲାଗି ମଇନା ହଉ କି ମିଟୁ ହଉ କି ଯାଁ ଯାଁ ଜୀବଜନ୍ତୁକେ ବାନ୍ଧିକିରି ଗୋଟେ ଜାଗାଥି ରଖୁଛନ୍, ସେମାନକେ କାଲିକା ଦୟା କରିକିରି ସେମାନଙ୍କୁ କାଲିକା ସ୍ୱାଧୀନତା ଦିବସ ସେମାନଙ୍କୁ ସ୍ୱାଧୀନ କରିଦଉଁ। ଦେଖିବେ ମନ ଆପଣଙ୍କର କେତେ ଖୁସି ହେବା। ଗୋଟେ ଚଢ଼େଇଟେ ଯଦି ଗଛେ ବସିକରି କିଚିରି ମିଚିର କିଚିରି ମିଚିର କୁହୁ କୁହୁ ଏନ୍ତା ଶବ୍ଦ ଯେନ୍ କରୁଥିସନ୍, ସେଟା କେତେ ବଢ଼ିଆ ଲାଗ୍ସି ଆମକୁ, କେତେ ମାନେ ଆମର୍ ମନ୍କେ କେତେ ସକ୍ରିୟ କରସି ସେ ସବୁ ଶବ୍ଦ ମାନକେ ଶୁଣିଲେ। ଆମେ ତାଙ୍କୁ ଘରେ ବାନ୍ଧିଦେଲେ ଆମର୍ ସୋକ୍ ଲାଗି, ସେଟା କାଣା ଭଲ୍ ହେ କେଁ? ଆପଣମାନେ ଟିକେ ବିଚାର କରିବେ ସେ କଥାକେ ଆଉ ସେମାନଙ୍କୁ କାଲିକା ସ୍ୱାଧୀନ କରିଦେବେ। ଆପଣମାନେ ବିଚାର କରିବେ ତ ଦେଖିବେ, ଆମର୍ ଛୁଆକେ ଯଦି ଆମେ ବାନ୍ଧିକିରି ଗୋଟେ ଘର ଭିତରେ ରଖିଦେମା, ସେନେ ସେ ସବୁ କିଛି କରବା, ଖାଇବା ପିଇବା ସବୁ କିଛି କରବା, ତାକେ ଭଲ୍ ଲାଗ୍ବା କେଁ? ତ ଆମର୍ ଭାଷା ତ ଆମେ ବୁଝି ଯାଉଛୁ, ଆମକେ ଭଲ୍ ନି ଲାଗଲେ ଆମେ କାହାକେ କହିଦଉଛୁ, ବାକି ତାକର୍ ଭାଷା ବି ଅଛେ, ଆମେ ଯେନ୍ଟାକି ବୁଝି ନି ପାରବା, କିନ୍ତୁ ତାଙ୍କର୍ ମନ୍କେ କଷ୍ଟ ଜରୁର ହିଁ ହଉଥିବା। ତ ସେମାନକେ କାଲକା ସ୍ୱାଧୀନତା ଦିବସ ଥି କାଲକା ଯାହା ବି ରଖିଛନ୍ ଜୀବଜନ୍ତୁ ଯେନ୍ମାନେ ବି ପୋଷିକିରି ସେମାନଙ୍କୁ ସ୍ୱାଧୀନ କରିଦେବେ ବୋଲିକିରି ମୋର୍ ଆଶା ଅଛେ। ଆଉ ଆଜକା ସ୍ୱାଧୀନତା ଦିବସରେ ଚାଲୁନ୍, ଆଜକା ମୁଇଁ ଆପଣଙ୍କୁ କାଣା ରେସିପି ଦେଖାବି ଯେ ଆପଣମାନେ ରନ୍ଧାଘରକେ ଗଲେ ଜାନିପାରବେ। ଆଉ ଯଦି ଇ ବ୍ଲଗ୍ଟା ଭଲ୍ ଲାଗୁଥିବା ତ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଆଉ ଭଲ୍ ନି ଲାଗୁଥିଲେ ବି କମେଣ୍ଟ କରିକିରି କହିବେ ଏଇଟା ଭଲ୍ ନି ଲାଗଲା କି ବୋଲିକିରି, ମୁଇଁ ସେଟା ବି ସ୍ୱୀକାର କରବି। ଆଉ ଆପଣମାନେ ମୋର୍ ବ୍ଲଗ୍କେ ଏତ୍କି ଦେଖୁଛନ୍, ମୋତେ କମେଣ୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଆସିଛନ୍ ସେମାନେ ପଛକେ ଯାଇକିରି ମୋର୍ ସବୁ ବ୍ଲଗ୍ ଦେଖିବେ, ବଢ଼ିଆ ବଢ଼ିଆ ରେସିପି ଅଛେ। ଆଉ ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍ଟେ ବି କରବେ ଆଉ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଯିମା ଆଜକା ଆମେ ରନ୍ଧାଘରକେ, କାଣା ବନାବି ଯେ ଦେଖିବେ।
ଆଜ୍ ଦେଖୁ ଆମେ ପାସ୍ତା ବନାମା। ସବୁ ଛୁଆମାନଙ୍କୁ ବହୁତ ପସନ୍ଦ ଆଏସି ପାସ୍ତା, ଆଉ ବଡ଼ମାନଙ୍କୁ ବି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ପାସ୍ତା ବନାବାର୍ ଲାଗି ଆଗରୁ ଗୋଟେ ଜାଗାଥି ପାଏନ୍ ନେଇଯାଇଛେଁ 2 ଗ୍ଲାସ୍, ଆଉ ସେ ପାଏନ୍ଥି ଦେଖୁନ୍ ପାସ୍ତାକେ ସିଝାବାର୍ ଲାଗି ପକେଇଦେଲି, ସିଝବାର୍ ଲାଗି ସେ ପାସ୍ତାକେ ଦେଇ ଦେଇଛେଁ। ଦେଖୁନ୍, ପାସ୍ତା ସବକୁ ବଢ଼ିଆ ଲାଗ୍ସି ଛୁଆମାନଙ୍କୁ। ପାସ୍ତା, ଚାଉମିନ, ମଞ୍ଚୁରିଆନ୍ ଏନ୍ତା ତ ସବୁ ବଢ଼ିଆ ଲାଗ୍ସି ଛୁଆମାନଙ୍କୁ। ବାକି ସବୁବେଲେ ଖାଇବାରଟା ଠିକ୍ ନୁହେଁ, କେବେ କେନ୍ତା ଖାଇବାର୍ କଥା। ଆଉ ଦେଖୁନ୍, ସେ ପାସ୍ତା ଥି ସିଝାଲା ବେଲେ କିନି ନୁନ୍ ଦେଇଦେବେ, ନାହେଲେ ସେଟା ଟିକେ ସିଠା ଲାଗ୍ସି। ତ ଯେତ୍କି ନୁନ୍ ଲାଗବାର୍ କଥା ସେ ପାସ୍ତା ଥି ମୁଇଁ ନୁନ୍ ଦେଇ ଦେଇଛେଁ ଏଛେନ୍କା ସିଝଲା ବେଲେ। ଆଉ ଇ ପାସ୍ତାଟା କିନି, ଇ ପାସ୍ତାଟା ସୁଜିର ପାସ୍ତା ଏ। ଦୁଇ ପ୍ରକାର ପାସ୍ତା ମିଲ୍ସି, ମଇଦାର ପାସ୍ତା ବି ମିଲ୍ସି ଆଉ ସୁଜିର ବି ପାସ୍ତା ମିଲ୍ସି।
ଇଟା ସୁଜିର ପାସ୍ତା ଏ। ଆଉ ଏନ୍ତା ମୁଡ଼ା ମୁଡ଼ାଟା ହିଁ ଠିକ୍ ଲାଗ୍ସି, ନାହେଲେ ସେ ଟିକେ ଏନ୍ତା ନଲି ଲେଖା ଯେନ୍ ଥିସି ପାସ୍ତା, ହେଥି କିନି ପାଏନ୍ ରହିଯାଏସି ବେଲେ ଟିକେ ଭଲ୍ ନି ଲାଗେ। ଆଉ ମୁଡ଼ା ମୁଡ଼ାଟା ପାଏନ୍ ନି ରହେ, ବଢ଼ିଆ ଲାଗ୍ସି ଇଟା। ଆଉ ପିୟୁଷକେ ତ ବହୁତ ପସନ୍ଦ ପାସ୍ତା। ଦେଖୁନ୍, ପାସ୍ତା ଆମର୍ ସିଝିଗଲାନ। ଏଛେନ୍ ଉତରେଇ ଦେମା ପାସ୍ତାକେ, ଛାନିକି ରଖିଦେମା। ଆଉ ପାସ୍ତାକେ ଫେର୍ ଫ୍ରାଏ କରବା ଲାଗି ଦେଖୁନ୍, ମୁଇଁ କଢ଼େଇଥି ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଇଗଲାନ। ଆଉ ପାସ୍ତାକେ ଫ୍ରାଏ କରବା ଲାଗି କିନି ରିଫାଇନ୍ ତେଲ୍ ବ୍ୟବହାର କରବେ ତ ଠିକ୍ ହେସି। ସୋରଷୋ ତେଲଟା ଟିକେ କଡ଼ା ତେଲ୍ ଏ, ତ ଟିକେ ଭଲ୍ ନି ଲାଗେ। ରିଫାଇନ୍ ତେଲ୍ ଦେବେ, ସୋରଷୋ ତେଲ୍ ବି ଯେନ୍ ମାନେ ଦେବେ ଚଲବା, କିଛି କଥା ନି। ଆଉ ଦେଖୁନ୍, ତେଲ୍ ଗରମ ହେଇଗଲା ବେଲେ ମୁଇଁ ପିଆଜ କାଟିକି ରଖିଥିଲି, ଟମାଟର କାଟିକି ରଖିଥିଲି, ଆଉ ସିମଲା ମିର୍ଚା କାଟିକି ରଖିଥିଲି, ଆଉ କଞ୍ଚା ମିର୍ଚା। ବଡ଼ଟେ ପିଆଜ କାଟିଥିଲି ଆଉ ଛୋଟେ ଟମାଟର ଆଉ ସିମଲା ମିର୍ଚା ଗୁଟେ ଆଉ କଞ୍ଚା ମିର୍ଚା। ଏଇଟାକେ ସବୁ ଫ୍ରାଏ କର୍ମା। ଏଛେନକା ତେଲ୍ ଟିକେ ଭାଜ୍ମା ଏଇଟାକେ। ଆଉ ଛୁଆମାନକେ ସବୁ ପନିପରିବା ଖାଇବାର୍କେ ଦେଲେ କିନି ସେମାନେ ନି ଖାଉନ୍, କିନ୍ତୁ ପାସ୍ତା ଥି ସବୁ ମିଶେଇକି ଦେଇଦେଲେ ସେମାନେ ପାସ୍ତା ଲାଗି ବୋଲିକିରି ସବୁ ଟିକେ ଖାଏସନ୍। ତ ପାସ୍ତା ଯେତ୍କି ପାରବେ ଯେନ୍ ଯେନ୍ ପରିବା ଦେବାର୍ କଥା କିନି ସେଟା ସେ ତୁନ୍ ଶାଗ୍ ଦେଇକିରି ବନାବେ, ଦେଖିବେ ଛୁଆମାନେ ଖାଇଦେବେ ସେଟା। ଆଉ ଯଦି ମକା ମଞ୍ଜି ବି ଥିବା, ମକା ଥିବା ଘରେ, ତ ଗୁଟା ଦୋ ମକା ମଞ୍ଜି ଛଡ଼େଇକିରି ବି ଏଠି ଦେଇଦେବେ ସିଝେଇକିରି, ତ ବି ଛୁଆମାନେ ଖାଇବେ। ତ ଦେଖୁନ୍, କେତେ କଲରଫୁଲ୍ ଦିଶୁଛେ ଆମର୍ ପାସ୍ତା ଫ୍ରାଏ କଲା ବେଲେ। ତାର୍ ଯେନ୍ ସବୁ ପରିବା ଲାଲ, ଶାଗୁଆ, ଧୋବ୍ ଦେଖୁନ୍। ଆଉ ସିମଲା ମିର୍ଚା କିନି ଯେତ୍କି ଖାଇବାର୍କେ ମତେ ଯେତ୍କି ଇଏ ଲାଗେ, ମତେ ତାର୍ ବାସ୍ନା ବହୁତ ବଢ଼ିଆ ଲାଗ୍ସି ସିମଲା ମିର୍ଚାର। ଆଉ ଟିକେ ଫ୍ରାଏ ହେଲା ପରେ ଦେଖୁନ୍, ଇଥି ଯେତ୍କି ଇ ପରିବାଟି ଯେତ୍କି ନୁନ୍ ଲାଗ୍ବାର୍ କଥା ମୁଇଁ ଦେଇଦେଲି। ଆଉ ସବୁବେଲେ ଇ ପାସ୍ତା ବନାଲା ବେଲେ କିନି ଯେତେବେଲେ ଆମେ ପରିବାକେ ଯେତେବେଲେ ଭାଜ୍ମା, ସେତ୍କି ବେଲେ କିନି ଗ୍ୟାସ୍ର ଫ୍ଲେମ୍କେ ହାଇ ରଖ୍ମା, କାଏଁଯେ ଇଟା ଟିକେ ଫ୍ରାଏ ହେବା ଦରକାର, ପୁରା ସିଝବାର୍ ଦରକାର ନିନ କାଦୋ ଲେଖେ, ନହେଲେ ଭଲ୍ ନି ଲାଗେ। ଟିକେ କେଚ୍ କେଚ୍ କରୁଥିଲେ ହିଁ ଇଟା ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, ମୁଇଁ ଚାମଚେ ଚିଲି ସସ୍, ଟମାଟର ସସ୍ ଆଉ ହୋମ୍ ମେଡ଼୍ ସେଜୱାନ୍ ଚଟନି ଦେଇ ଦେଇଛେଁ, ସବୁଟା ଚାମଚେ ଲେଖା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ବି ଲାଗୁଥିଲା ଆଉ ବଢ଼ିଆ ବାସ୍ନା ବି ହଉଛେ ଦେଖୁନ୍।
ଲଗେଇକିରି କର ଯେ ଭଲ ହବ ବୋଲେ ତୁମେ।
ଆଉ ଆପଣମାନେ ବି ତ ବନଉଥିବେ ଆପଣଙ୍କର ନିଜ ନିଜର ପ୍ରୋସେସ୍ରେ। ଏଇ ପ୍ରୋସେସ୍ରେ ଦିନେ ବନେଇ ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ କମେଣ୍ଟ କରିକିରି। ଆଉ ସେ ଗିନାଥି ଟିକେ ବାଗିର୍ ସସ୍ ଲାଗିଥିଲା ବେଲେ ମୁଇଁ ପାଏନ୍ ଟିକେ ଦେଇକି ଟିକେ ଖଲଖଲେଇକିରି ଫେର୍ ଦେଇଦେଲି। ଆଉ ଦେଖୁନ୍, ଜାଲିକି ଛାନିକି ରଖିଥିଲି ପାସ୍ତାକେ। ଆଉ ଦେଖୁନ୍, ଦେଇଦେମା ଏଛେନ୍ ଇ ପାସ୍ତାକେ ସବୁକେ। ଦେଖୁନ୍, କେତେ ବଢ଼ିଆ ଦିଶଲାନ ପାସ୍ତା। ଖାଇବାର୍ ଜିନିଷ୍ ଟିକେ ବଢ଼ିଆ ଦିଶଲେ ବି କିନି କେହି ଖାଇବାର୍କେ ବି ଆଗ୍ରହ କରସନ୍ ଛୁଆମାନେ। ଆଉ ସେତ୍କେ ଦେଖୁନ୍, ମୁଇଁ ଏଇଟା ପାସ୍ତା ମସଲା, ଭାରତ ମସଲାର ପାସ୍ତା ମସଲା, ଏଇଟା ପାସ୍ତା ମସଲା ପାକେଟେ ମୁଇଁ ଫାଡ଼ିକିରି ଦେଇଦେଲି। ଦେଖୁନ୍, ସବୁ ଦୁକାନେ ମିଲ୍ସି ପାସ୍ତା ମସଲା। ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର୍ ପାସ୍ତା। ଆଉ ଯେନ୍ ଛୁଆ ନି ଖାଏ ବି କହୁଥିବା ବି ଖାଇବା। ଆଉ ଜରୁର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକିରି କହିବେ।
ହେଇଗଲା।